ବିବାହିତ ପ୍ରେମିକା ପାଇଁ ପ୍ରେମକ ସାଜିଲେ ହତ୍ୟାକାରୀ। ରାୟଗଡ଼ା ସହରର ଚାନ୍ଦିଲି ଥାନା ଅନ୍ତର୍ଗତ ସାଇପ୍ରିୟା ନଗରସ୍ଥିତ ଦଶମ ସାହିରେ ମୁଖ୍ୟ ରାସ୍ତାରେ 16 ତାରିଖ ପଡ଼ିଥିଲା ଜଣେ ବ୍ୟକ୍ତିଙ୍କ ମରଶରୀର। ମୃତ ବ୍ୟକ୍ତି ଗୁଣୁପୁର ଅନ୍ତର୍ଗତ ଭୀମପୁର ପଞ୍ଚାୟତର ବାସିନ୍ଦା ବିନୟ ପାଲ, ବୟସ ପ୍ରାୟ 35 ବର୍ଷ। ମୃତ ବ୍ୟକ୍ତି ବିନୟ ରାୟଗଡ଼ା ସହରର ତୁମ୍ବିଡ଼ା ଛକ ନିକଟରେ ଭଡ଼ା ଘରେ ସ୍ତ୍ରୀ ମିଖାଲ ପାଲ ଓ ଦୁଇ ଛୋଟ ଝିଅ ସହ ମିଶି ରହୁଥିଲେ। ଏଫ୍ସିଆଇ ଗୋଦାମ ଛକ ନିକଟରେ ଥିବା ଏକ ଏମ୍ଜି ଢାବାରେ କାମ କରି ପରିବାର ପୋଷଣ କରୁଥିଲେ। ମୃତ୍ୟୁ ବିନୟ ସବୁଦିନ ରାତି ହୋଟେଲ କାମ ସାରି ରାତି 10ଟା ସମୟରେ ଘରକୁ ଫେରନ୍ତି। 15 ତାରିଖ ରାତିରେ ଘରକୁ ଆଉ ଫେରିନଥିଲେ। ବିନୟ ଜାଣିନଥିଲେ ଯେ ତାଙ୍କ ପାଇଁ ଏହା ହିଁ ଶେଷ ରାତି ବୋଲି। ବିନୟଙ୍କ ମୃତ୍ୟୁ ଘଟଣାରେ ପର୍ଦ୍ଦାଫାଶ କରିଛି ଆଜି ଚାନ୍ଦିଲି ଥାନା ପୋଲିସ। ମୁଖ୍ୟ ଅଭିଯୁକ୍ତ ହେଲେ ବିନୟଙ୍କ ସ୍ତ୍ରୀ ମିଖାଲ ପାଲ ଓ ପୁରୁଷ ବନ୍ଧୁ ଜି କାର୍ତ୍ତିକ। ସ୍ୱାମୀକୁ ରାସ୍ତାରୁ ହଟାଇବା ପାଇଁ ଏହିପରି କାଣ୍ଡ ଘଟାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ କହିଛନ୍ତି। ବିନୟଙ୍କୁ ଷ୍ଟାମ୍ପ ରୋଡରେ ମୁଣ୍ଡରେ ଆଘାତ ଦେବା କାରଣରୁ ଅଧିକ ରକ୍ତସ୍ରାବ ଘଟି ମୃତ୍ୟୁ ଘଟିଥିଲା ବୋଲି ମଧ୍ୟ କହିଛନ୍ତି।
ନଗରରେ ଘଟିଥିବା ହତ୍ୟାକାଣ୍ଡକୁ ନେଇ ଆମର ଚାନ୍ଦିଲ ଥାନାରେ 266/23 ଗୋଟେ ଅନନୋନ୍ ମର୍ଡ଼ର କେସ୍ ରେଜିଷ୍ଟର ହେଇଥିଲା। ଏଇ କେସ୍ ହେବା ପରେ ଆମର ଏସ୍ପି ସାର୍ଙ୍କ ଡାଇରେକ୍ଟ ମନିଟରିଂରେ ଆମର ଗୋଟେ ଟିମ୍ ଗଠନ କରିଥିଲୁ ଏବଂ କଠିନ ପରିଶ୍ରମ ପରେ ଆମେ ୱିଦିନ୍ 24 ଆୱାର୍ସ କେସ୍ଟାକୁ ଡିଟେକ୍ଟ କରିଛୁ। ଏଇ କେସ୍ରେ ଯେଉଁ ଡିସିଜ୍ଡ ଅଛି, ତାର ୱାଇଫ୍ ଆଉ ତା ବୟଫ୍ରେଣ୍ଡ ମିଶିକି କନ୍ସପିରାସି କରିକି ତାକୁ ମାରିଛନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ତଦନ୍ତ ଚାଲିଛି ଏବଂ ଅଧିକ ତଥ୍ୟ ମିଳିଲେ ଆମେ ଆପଣଙ୍କୁ ଜଣାଇବୁ।
ସାର୍, ଅପରାଧୀ କୋଉଠି?
ସେଇଟାକୁ ତଦନ୍ତର ଭିତରେ ଡାଟାଟା ଦେବା ଠିକ୍ ହେବ।
ଆଚ୍ଛା, କ'ଣ କ'ଣ ମାର?
ଗାଡ଼ିର ଗୋଟେ ଆପଣଙ୍କର ଷ୍ଟିକ୍ ଗୋଟେ ଅଛି, ଷ୍ଟମ୍ପ ଷ୍ଟିକ୍, ଯେଉଁଟା ଆପଣଙ୍କର ସକପ୍ ଚଲାଉଛି ସେଇଟା।
କ'ଣ କ'ଣ ଧାରା ଲାଗିଛି ସାର୍?
302, 120B, 201 I and 34 IPC।
କେମିତି କ'ଣ ରହିଥିଲା?
ସେ ଜିନିଷ ଗୁଡ଼ା ତଦନ୍ତର ପରିସର ଭିତରେ ରହିବ, ଡିକ୍ଲେୟାର କରିବା ଠିକ୍।
Thank you sir.